ଚକିତ ଚଷା ଚାତୁରୀ ଶୁଭ୍ରକେଶା ଜಂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଚଣ୍ଡୀ ଶ୍ରୀ ସିଦ୍ଧରୂପା ଶିବ ଶିବ ଗ୍ରହିଣୀ ସକରି ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ଭଦ୍ରକାଳୀ ବିଜୟ ମା ଦକ୍ଷିଣ ଚଣ୍ଡୀ କାଳିକା। ଜୟ ମା ଦକ୍ଷିଣ ଚଣ୍ଡୀଙ୍କର ଜୟ। ମାଗ ଦକ୍ଷିଣ ଚଣ୍ଡୀ ତତେ କରୁଛୁ ଅଳି, ମାଗ ଦକ୍ଷିଣ ଚଣ୍ଡୀ ତତେ କରୁଛୁ ଅଳି। ଭୋଗ ଖାଇ ଶାନ୍ତ ହୋ ନରମୁଣ୍ଡ ବାଳି, ଭୋଗ ଖାଇ ଶାନ୍ତ ହୋ ନରମୁଣ୍ଡ ବାଳି। ମାଗ ଆଣିଛୁ ଧୂପ ଚୂଡ଼ା ନଡ଼ିଆ କଦଳୀ, ଆଣିଛୁ ଧୂପ ଚୂଡ଼ା ନଡ଼ିଆ କଦଳୀ। କାଳୀ କାଳಂ କମଳନୟନಂ କାଠ୍ୟରୂପେଣ କରାଢ୍ୟା ଖଡ଼ଗାଙ୍ଗୀ ଖଡ଼ଗହସ୍ତ ଖଚିତ ମୁଣ୍ଡମାଳಂ ଗୌରାଙ୍ଗୀ ଗୌରବର୍ଣ୍ଣ ଗୀତବାଦ୍ୟ ନର୍ତ୍ତକಂ ଘନା ଘରଟಂ ଘନରବପଟಂ ନୌମି କାଳୀ କରାଳୀ ମା। ଜୟ ମା ଦକ୍ଷିଣ ଚଣ୍ଡୀଙ୍କର ଜୟ। ଗ୍ରାମେ ଗ୍ରାମେ ତୁହି ମାତ ପୂଜା ପାଉଛୁ, ଗ୍ରାମେ ଗ୍ରାମେ ତୁହି ମାତ ପୂଜା ପାଉଛୁ। ଭକ୍ତ ଗଣକୁ ଆଶିଷ ବାଣ୍ଟି ଦେଉଛୁ। ତୋହରି ଚରଣରେ ଶରଣ ଗଲି, ତୋହରି ଚରଣେ ମାଗ ଶରଣ ଗଲି। ଚିକିଟି ଗଡ଼ରେ ମାତ ବାଳକୁମାରୀ, ଚିକିଟି ଗଡ଼ରେ ମାତ ବାଳକୁମାରୀ। ଡୁମ୍ବୁଳାରେ ନାମ ତୋର ମା ବାଙ୍କେଶ୍ୱରୀ, ଡୁମ୍ବୁଳାରେ ନାମ ତୋର ମା ବାଙ୍କେଶ୍ୱରୀ। ଆଉ ମନ୍ତ୍ରିଙ୍ଗିରେ ଭୈରବୀ ନାମ ତୁ ମହି, ମହୁରି କାଳୁଆ ମାଗେ ମାଲ ମହୁରାଇ। ବ୍ରହ୍ମପୁରେ ମାତ ମା ବୁଢ଼ୀ ଠାକୁରାଣୀ, ରାଇପୁରେ ମାତା ନାମ ତାରା ତାରିଣୀ। ବ୍ରହ୍ମପୁରେ ମାତା ମା ବୁଢ଼ୀ ଠାକୁରାଣୀ, ରାଇପୁରେ ମାତା ନାମ ତାରା ତାରିଣୀ। ଏ ଗଞ୍ଜାମ ଜିଲ୍ଲାରେ କେଉଁ ରୂପରେ ପୂଜା ପାଉଛୁ ମାଲ ସକଳ ଘଟରେ। କାଳୀ କାଳಂ କାଠ୍ୟ ରୂପେଣ କରାଢ୍ୟ ଖଡ଼ଗାଙ୍ଗୀ ଖଡ଼ଗ ହସ୍ତିତ ଖଚିତ ମୁଣ୍ଡମାଳಂ ଗୌରାଙ୍ଗୀ ଗୌରବର୍ଣ୍ଣ ଗୀତ ବାଦନାର୍ଥକಂ ଘନା ଘରଟಂ ଘନରବପଟಂ ନୌମି କାଳୀ କରାଳୀ ମା। ଜୟ ମା ଜଗତ ଜନନୀ ମା ମହାଚଣ୍ଡୀଙ୍କର ଜୟ। ମାଗୋ କଳା ବଦା ଦେବା ପାଇଁ ଯେ ସହିଥିଲୁ, କଳା ବଦା ଦେବା ପାଇଁ ଯେ ସହିଥିଲୁ, ନ ଦେଇ ତ ଆଜି ଯାଏ ପାସରି ଗଲୁ, ନ ଦେଇ ଆଜି ଯାଏ ପାସରି ଗଲୁ। ତୁଚ୍ଛ କିଛି ନ ଧରିବୁ ଗୋ ମହାକାଳୀ, ଦୋଷ କିଛି ନ ଧରିବୁ ଦକ୍ଷିଣ କାଳୀ।
ମାଲୋ, ଏ ମା ଚଣ୍ଡୀ, ଆଲୋ ମା, ଯଦି ଖାଇବୁ ଯେତେ ତିଣ୍ଡା ଭେଣ୍ଡା ସବୁ ଅଛନ୍ତି ସମସ୍ତଙ୍କୁ ଖାଇଯା। ତତେ ନଡ଼ିଆ ଦେବି ଲୋ ମା, ତତେ ଅଛଡ଼ା କଦଳୀ ଦେବି, ଖାଇଯା ଖାଇଯା ଖାଇଯା।
ଶ୍ରୀକୃଷ୍ଣ ପୁତ୍ର ସମ୍ଭ, ତୋର ଇଷ୍ଟ ଦେବତାକୁ କରରେ ସ୍ମରଣ। ଏକ ଲୟରେ ଛିଡ଼ା ହେଇ ରୁହ। ଏ ମା ମଶାଣିଚଣ୍ଡି ନିକଟରେ ତୋତେ ବଳିର ଉତ୍ସର୍ଗ କରିବିରେ ନିର୍ବୋଧ ସମ୍ଭ।
ଆଉ କାନ୍ଦିବୁ ନାହିଁ ମାଗୋ, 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 ଆଉ କାନ୍ଦିବୁ ନାହିଁ ମାଗୋ। କେତେ କଷ୍ଟ ସହି, କେତେ ଦୁଃଖ ବହି, 10 ମାସ ଗର୍ଭେ ଧରି ପାଳିଥିଲୁ ମତେ, ବହିଥିଲୁ କେତେ କାଖ କୋଳରେ ମା ଧରି। ମାଗୋ, ମାଗୋ, ଆଉ କାନ୍ଦିବୁ ନାହିଁ ମାଗୋ, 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 ଆଉ କାନ୍ଦିବୁ ନାହିଁ ମାଗୋ। ଧରା ବକ୍ଷ ପୁତ୍ର ଯାଉଛି ତ ପୁତ୍ର, ଭୁଲି ଯିବ ହୃଦେ ଭାବି। ଧରା ବକ୍ଷ ମାତା ଯାଉଛି ତ ପୁତ୍ର, ଭୁଲି ଯିବ ହୃଦେ ଭାବି। ନୟନରୁ ଲୁହ ଗଡ଼ାଇ ନ, ନୟନରୁ ଲୁହ ଗଡ଼ାଇ ନ, ଅଭାଗା ସନ୍ତାନ ଲାଗି। ମାଗୋ, ମାଗୋ, ଆଉ କାନ୍ଦିବୁ ନାହିଁ ମାଗୋ, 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 ଆଉ କାନ୍ଦିବୁ ନାହିଁ ମାଗୋ।
ବୃଥା ପ୍ରୟୋଜନ ନ କର ସାମ୍ବକୁମାର, ସେଇ ତୋର ଇଷ୍ଟ ଦେବତାକୁ କରରେ ସ୍ମରଣ ଓ ଏକଲବ୍ୟ ହୋଇ ଛିଡ଼ା ହୋଇ ରୁହ ଏଇ ମା ମଶାଣିଚଣ୍ଡି ନିକଟରେ। ଆଜି ତୋର ବଳିର ଉତ୍ସର୍ଗ କରିବିରେ ନିର୍ବୋଧ। ହଁ ହଁ, ଆଜି ଏଇ ମଶାଣି ଚିହ୍ନ ନିକଟରେ ତୋର ବଳିର ଉତ୍ସର୍ଗ କରିବି।
ହେ ମା ଦକ୍ଷିଣ ଚଣ୍ଡୀ, ଏହି କି ତମ ଉଚିତ ବିଚାର ମା? ଯେଉଁ ମା 10 ମାସ 10 ଦିନ ଗର୍ଭେ ଧରି କରିଥିଲା ଜନ୍ମ, କେତେ ଦୁଃଖ କଷ୍ଟ ସହି କରିଥିଲା ଲାଳନ ପାଳନ, ସେଇ ମାଙ୍କୁ ଆଜି ଦେଖିପାରିଲି ନାହିଁ। ହେ ମା ଜଗଦ୍ଧାତ୍ରୀ, ଆରାଧ୍ୟ ଦେବତା, କାନ୍ଦିବ ନାହିଁ, କାନ୍ଦିବ ନାହିଁ, କାନ୍ଦିବ ନାହିଁ ଗୋ ଜନନୀ। ଏହି ତ ମୋ ଶେଷ ଦେଖା।
ଏହି ବୀର ଦୁଃଶାସନ ହସ୍ତେ ସାମାନ୍ୟ ସାମାନ୍ୟ ସେବକର ହସ୍ତରେ ପଡ଼ି ଯେଉଁ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁମାର ଦିବାନିଶି ହୃଦୟରେ କରି ଜପମାଳି, ତାଙ୍କରି ପୁତ୍ରକୁ ପୁଣି ସାମାନ୍ୟ ସେବକ ହସ୍ତରେ କଠୋର ଦଣ୍ଡ। ହେ ମା, ହେ ମା ଦକ୍ଷିଣ ଚଣ୍ଡୀ, ଦାସ ତମ ନେଉଛି ବିଦାୟ, ପୁତ୍ର ତମ ନେଉଛି ବିଦାୟ, ମା, ପୁତ୍ର ତମ ନେଉଛି ବିଦାୟ।
ମନେ ରଖ ଶାମ୍ବକୁମାର, ଛଳନା କରି ଏଇ ବୀର ଦୁଶାସନକୁ ଭୁଲାଇବାକୁ ଚେଷ୍ଟା କର। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ, ଏହି ମଶାଣିଚଣ୍ଡି ନିକଟରେ ତୁମ୍ଭକୁ ବଳି ଦେବା ପାଇଁ।
ଜୟ ମା ଦକ୍ଷିଣ ଚଣ୍ଡୀ, ଜୟ ମା ଦକ୍ଷିଣ ଚଣ୍ଡୀଙ୍କର ଜୟ, ଜୟ ମା ଦକ୍ଷିଣ ଚଣ୍ଡୀ।
କିଏ ରେ ତୁ ପାପୀ?
କାହାର ମସ୍ତକ କାଟିବୁ ରେ ପାପୀ?
ମରଣ ପଥ ବାଛି ନେଲୁ ଅର୍ଜୁନ, ଆଜି ରକ୍ଷା ନାହିଁ ରେ ନିର୍ବୋଧ ଏ ବୀର ଦୁଶାସନ ହସ୍ତରୁ।
ଅର୍ଜୁନ, ତୋ ପରି କୋଟି କୋଟି ଦୁଶାସନ ହୋଇଲେ ଏକତ୍ର, ଏକା ବାଣେ ପୋତି ଦେବ ସମସ୍ତଙ୍କୁ ଏଥେ।
ତେବେ ଯୁଦ୍ଧ ପାଇଁ ହୁଅରେ ଅଗ୍ରସର।
କହରି ଶୂନ୍ୟ ହିରେ ଅନ୍ଧପୁତ୍ର ଦୁଶାସନ, ଯଦି ଜୀବନକୁ ଅଛି ଆସ, ଚାଲିଯାଅ ଏ ଭୀମ ସମ୍ମୁଖରୁ, ନଚେତ୍ ଭୀମ ହସ୍ତ ଚାଲିଯିବୁ ଛୟା ଛପର ଉଡ଼ି।
ରେ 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 ମୂର୍ଖ ଭୀମ, ଯଦି ତୋର ଅଛି ବହୁର ବିକ୍ରମ, ତେବେ ଯୁଦ୍ଧ କ୍ଷେତ୍ର ପାଇଁ ହୁଅର ଅଗ୍ରସର। ଏ ବୀର ଦୁଶାସନ ହସ୍ତରୁ ନାହିଁ ଆଜି ତୋର ପରିତ୍ରାଣ।
ତେବେ ପରୀକ୍ଷା କରି ଦେଖେ ଭୀମର କେତେ ପରାକ୍ରମ। ଆରମ୍ଭ କରେ ଯୁଦ୍ଧକୁ।
ତେବେ ଯୁଦ୍ଧ ପାଇଁ ହୁଅର ଅଗ୍ରସର।
ରହ ରହ ରେ ଭୀମ ଅର୍ଜୁନ, ଲଜ୍ଜା ନାହିଁ ମୁଖେ। ଭାଇଙ୍କ ବିପକ୍ଷରେ ରହି ଜାରଜ ସନ୍ତାନକୁ ସାହାଯ୍ୟ କରିବାକୁ ଆସିଅଛ। ଯାଅ, ଏଠାରୁ ଶୀଘ୍ର ଫେରିଯାଅ, ନଚେତ୍ ମହାରଥୀ କର୍ଣ୍ଣ ସମ୍ମୁଖରୁ ବଞ୍ଚି ପଳାଇ ଯାଇପାରିବୁ ନାହିଁ।
ରେ ବଡ଼ ଅନ୍ନଭୋଗୀ କାପୁରୁଷ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଛି ଶକ୍ତି, ତେବେ ସମ୍ମୁଖ ସଂଗ୍ରାମ ପାଇଁ ପ୍ରସ୍ତୁତ ହୁଅ।
ତେବେ।
ଏବେ ହେଉଛି କର୍ଣ୍ଣ ଯୁଦ୍ଧ। ଏଇ ଅଖଣ୍ଡ ମହାରଥୀଙ୍କ ସେ ସଂଗ୍ରାମ।
ଆସନ୍ତୁ ଜ୍ୟେଷ୍ଠ ପିତୃବ୍ୟ, ଆସନ୍ତୁ ମଧ୍ୟମ ପାଣ୍ଡବ, ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ।
ତେବେ ଚାଲ ଚାଲ କ୍ଷୀର।